ଛତିଶଗଡ଼ରେ ବଡ଼ ବିମାନ ଦୁର୍ଘଟଣା। ନାରାୟଣପୁରର ଚାରଭାଟରେ ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ। ଛତିଶଗଡ଼ର ଜଶପୁର ଜିଲ୍ଲାରେ ଏକ ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ବିମାନଟି ଖୁବ୍ ଉଚ୍ଚରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାଫଳରେ ପର୍ବତ ଉପରେ ଧୂଆଁ ଦେଖିବାକୁ ମିଳିଛି। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ସ୍ଥାନୀୟ ପୋଲିସ ଏବଂ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ପର୍ବତ ଉପରେ ଦୁର୍ଘଟଣା ଘଟିଥିବାରୁ ଉଦ୍ଧାର କାର୍ଯ୍ୟରେ ବ୍ୟାହତ ହେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ଏକ ବଡ଼ ଖବର, ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଯେ ଛତିଶଗଡ଼ରେ ବଡ଼ ବିମାନ ଦୁର୍ଘଟଣା ଘଟିଛି। ନାରାୟଣପୁରର ଚାରଭାଟରେ ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ। ଛତିଶଗଡ଼ର ଜଶପୁର ଜିଲ୍ଲାରେ ଏକ ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଇଏ ବଡ଼ ଖବର ଦର୍ଶକ ବନ୍ଧୁ, ବିମାନଟି ଖୁବ୍ ଉଚ୍ଚରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାଫଳରେ ପର୍ବତ ଉପରେ ଧୂଆଁ ଦେଖିବାକୁ ମିଳିଛି। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ସ୍ଥାନୀୟ ପୋଲିସ ଏବଂ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ପର୍ବତ ଉପରେ ଦୁର୍ଘଟଣା ଘଟିଥିବାରୁ ଉଦ୍ଧାର କାର୍ଯ୍ୟରେ ବ୍ୟାହତ ହେଉଛି। ଯେହେତୁ ଏହି ଦୁର୍ଘଟଣାଟି ପର୍ବତ ଉପରେ ଘଟିଛି, ସେଥିପାଇଁ ଦୁର୍ଘଟଣା ଘଟିଥିବାରୁ ଉଦ୍ଧାର କାର୍ଯ୍ୟରେ ମଧ୍ୟ ଟିକେ ବ୍ୟାହତ ସୃଷ୍ଟି ହେଉଛି। କିନ୍ତୁ ସୂଚନା ପାଇବା ପରେ ସ୍ଥାନୀୟ ପୋଲିସ ଏବଂ ଉଦ୍ଧାରକାରୀ ଟିମ୍ ଯଦି କହିବା ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। କିନ୍ତୁ ଛତିଶଗଡ଼ର ଇଏ ଯେଉଁ ବଡ଼ ବିମାନ ଦୁର୍ଘଟଣା ଘଟିଛି, ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ। ଯେହେତୁ ପର୍ବତ ଉପରେ ଦୁର୍ଘଟଣା ଘଟିଛି, ସେଥିପାଇଁ ଟିକେ ଉଦ୍ଧାର କାର୍ଯ୍ୟରେ ଯଦି କହିବା ଟିକେ ବ୍ୟାହତ ସୃଷ୍ଟି ହେଉଛି। କିନ୍ତୁ ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ସାରିଛନ୍ତି ଘଟଣାସ୍ଥଳରେ। ଇଏ ଏକ ବଡ଼ ଅଭାବନୀୟ ଘଟଣା ଏବଂ ବ୍ରେକିଂ ନ୍ୟୁଜ୍ ଯେ ଛତିଶଗଡ଼ରେ ବଡ଼ ବିମାନ ଦୁର୍ଘଟଣା। ନାରାୟଣପୁରର ଚାରଭାଟରେ ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଛତିଶଗଡ଼ର ଜଶପୁର ଜିଲ୍ଲାରେ ଏକ ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ବିମାନଟି ଖୁବ୍ ଉଚ୍ଚରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାଫଳରେ ପର୍ବତ ଉପରେ ଧୂଆଁ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଯେ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ସ୍ଥାନୀୟ ପୋଲିସ ଏବଂ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ପର୍ବତ ଉପରେ ଏହି ଦୁର୍ଘଟଣା ଘଟିଥିବାରୁ ଉଦ୍ଧାର କାର୍ଯ୍ୟରେ ବ୍ୟାହତ ହୋଇଛି। ଏକ୍ସକ୍ଲୁସିଭ ଚିତ୍ର, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ ଯେ କେମିତି ଛତିଶଗଡ଼ରେ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି। ଯେହେତୁ ପର୍ବତ ଉପରେ ଘଟିଛି ଏହି ଦୁର୍ଘଟଣାଟି, ତେବେ ସେଥିପାଇଁ ଉଦ୍ଧାର କାର୍ଯ୍ୟରେ ଟିକେ ବ୍ୟାହତ ସୃଷ୍ଟି ହେଉଛି। କିନ୍ତୁ ସ୍ଥାନୀୟ ପୋଲିସ ଏବଂ ଉଦ୍ଧାରକାରୀ ଟିମ୍ ଅଲରେଡି ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଇଏ ତାର ଏକ୍ସକ୍ଲୁସିଭ ଫୁଟେଜ, ଏକ୍ସକ୍ଲୁସିଭ ଦୃଶ୍ୟ ସ୍କ୍ରିନରେ ଦେଖୁଛନ୍ତି ଦର୍ଶକ ବନ୍ଧୁ ଯେ ବଡ଼ ଧରଣର ଗୋଟିଏ ବିମାନ ଦୁର୍ଘଟଣା ଘଟିଛି ଛତିଶଗଡ଼ରେ। ନାରାୟଣପୁରର ଚାରଭାଟରେ ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ସ୍କ୍ରିନରେ। ଛତିଶଗଡ଼ର ଜଶପୁର ଜିଲ୍ଲାରେ ଏକ ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ବିମାନଟି ଖୁବ୍ ଉଚ୍ଚରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାଫଳରେ ପର୍ବତ ଉପରେ ଧୂଆଁ ଦେଖିବାକୁ ମିଳିଛି। ଯେହେତୁ ବିମାନଟି ଖୁବ୍ ଉଚ୍ଚରେ ଇଏ ଦୁର୍ଘଟଣା ଘଟିଛି, ସେଥିପାଇଁ ପର୍ବତ ଉପରେ ଏହାର ଧୂଆଁ ଦେଖିବାକୁ ମିଳିଛି, ଯାହାର ଏକ୍ସକ୍ଲୁସିଭ ଫୁଟେଜ, ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ସ୍କ୍ରିନରେ। ଯେ ଏଇ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଯଦିଓ ଆମେ କହିପାରିବା ଯେ ସ୍ଥାନୀୟ ପୋଲିସ ଏବଂ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି, କିନ୍ତୁ ପର୍ବତ ଉପରେ ଯେହେତୁ ଏଇ ଦୁର୍ଘଟଣା ଘଟିଛି, ସେଥିପାଇଁ ଉଦ୍ଧାର କାର୍ଯ୍ୟରେ ଟିକିଏ ବ୍ୟାହତ ସୃଷ୍ଟି ହେଉଛି। ଆଉ ଏହାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି ସ୍କ୍ରିନରେ ଦର୍ଶକ ବନ୍ଧୁ ଯେ କେମିତି ବଡ଼ ବିମାନ ଦୁର୍ଘଟଣା, ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସି ପହଞ୍ଚିଛି ଯେ ଛତିଶଗଡ଼ରେ ବଡ଼ ବିମାନ ଦୁର୍ଘଟଣା ଘଟିଛି। ନାରାୟଣପୁରର ଚାରଭାଟରେ ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ। ଛତିଶଗଡ଼ର ଜଶପୁର ଜିଲ୍ଲାରେ ଏକ ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ବିମାନଟି ଖୁବ୍ ଉଚ୍ଚରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାଫଳରେ ପର୍ବତ ଉପରେ ଧୂଆଁ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଛନ୍ତି ସେ ଦୃଶ୍ୟ ଯେ ପର୍ବତ ଉପରେ କେମିତି ଧୂଆଁ ସୃଷ୍ଟି ହୋଇଛି, କାହିଁକି ନା କୁହାଯାଉଛି ଯେତେବେଳେ ଘରୋଇ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ବିମାନଟି ଯେତେବେଳେ ଖୁବ୍ ଉଚ୍ଚରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାଫଳରେ ପର୍ବତ ଉପରେ ଏ ଧୂଆଁ ଦେଖିବାକୁ ମିଳିଥିଲା। ଏବଂ ଏ ସମ୍ପର୍କରେ, ଅର୍ଥାତ୍ ଏ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ସ୍ଥାନୀୟ ପୋଲିସ, ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଯେହେତୁ ଏ ପର୍ବତ ଉପରେ ଏତେ ବଡ଼ ଦୁର୍ଘଟଣାଟେ ଘଟିଲା, ସେଥିପାଇଁ ଉଦ୍ଧାର କରିବା ପାଇଁ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଟିକେ ବ୍ୟାହତ ସୃଷ୍ଟି ହେଉଛି। ଆଉ ଯାହାର ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖିପାରୁଛନ୍ତି ସ୍କ୍ରିନରେ ଯେ କେମିତି ଛତିଶଗଡ଼ରେ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି। ନାରାୟଣପୁରର ଚାରଭାଟରେ ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ। ଛତିଶଗଡ଼ର ଜଶପୁର ଜିଲ୍ଲାରେ ଏକ ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ବିମାନଟି ଖୁବ୍ ଉଚ୍ଚରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାଫଳରେ ପର୍ବତ ଉପରେ ଧୂଆଁ ଦେଖିବାକୁ ମିଳିଛି। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ସ୍ଥାନୀୟ ପୋଲିସ ଏବଂ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ପର୍ବତ ଉପରେ ଦୁର୍ଘଟଣା ଘଟିଥିବାରୁ ଉଦ୍ଧାର କାର୍ଯ୍ୟରେ ବ୍ୟାହତ ହେଉଛି। ଆଉ ଯାହାର ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେମିତି ପର୍ବତ ଉପରେ ଧୂଆଁ ଦେଖିବାକୁ ମିଳୁଛି, କାହିଁକି ନା ଯେତେବେଳେ ପର୍ବତ ଉପରେ ହିଁ ଏ ଦୁର୍ଘଟଣାଟି ଘଟିଛି, ସେଥିପାଇଁ ପର୍ବତ ଉପରେ ଧୂଆଁ ଦେଖିବାକୁ ମିଳୁଛି। ଏବଂ ଏ ଘଟଣା এই ସୂଚନା ପାଇବା ପରେ ସ୍ଥାନୀୟ ପୋଲିସ ଏବଂ ଉଦ୍ଧାରକାରୀ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କିନ୍ତୁ ସୂଚନା ଅନୁସାରେ ଯେହେତୁ ପର୍ବତ ଉପରେ, ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଲାଲମୋହନ ପଣ୍ଡା ଯୋଡ଼ି ହୋଇଛନ୍ତି। ଲାଲମୋହନ, ଇଏ ଏକ ବଡ଼ ଧରଣର ବିମାନ ଦୁର୍ଘଟଣା ଛତିଶଗଡ଼ରେ ଏବଂ ଆମେ ଦେଖିପାରୁଛେ ଏକ୍ସକ୍ଲୁସିଭ ଚିତ୍ର ଯେ କେମିତି ପର୍ବତ ଉପରେ ଏ ଦୁର୍ଘଟଣା ଘଟିଥିବାରୁ ଧୂଆଁ ମଧ୍ୟ ଦେଖାଯାଉଛି। କେତେବେଳେ ଦୁର୍ଘଟଣା ଘଟିଲା ଏବଂ ଏ ଦୁର୍ଘଟଣା ବାବଦରେ କ'ଣ ସବୁ ଅପଡେଟ୍ ଆସିଲାଣି, ଆମକୁ ସୂଚନା ଦିଅନ୍ତୁ।
ଲିପିକା, ବର୍ତ୍ତମାନ ସବୁଠୁ ବଡ ଖବର ଏଇଟା ରହିଛି। ଛତିଶଗଡ଼ର ଜଶପୁର ଡିଷ୍ଟ୍ରିକ୍ଟ, ଜଶପୁର ଜିଲ୍ଲା ଯୋଉ ରହିଛି, ସେଇଠି ଏ ଘଟଣା ଘଟିଛି। ଏବଂ ସାଧାରଣ ଲୋକାଲ ଯୋଉମାନେ ରହିଛନ୍ତି, ସେଠାକାର ସ୍ଥାନୀୟ ବାସିନ୍ଦା ଯୋଉମାନେ ରହିଛନ୍ତି, ସେମାନଙ୍କର ସୂଚନା ଅନୁସାରେ ଯେତେବେଳେ ପ୍ଲେନଟି ଯାଉଥିଲା, ସେତେବେଳେ ଏକ ଜଙ୍ଗଲ ଅଞ୍ଚଳରେ ଗୋଟେ ଗଛ ସହିତ ମାଡ଼ ହେଇଥିଲା। ତ ପ୍ରାଥମିକ ଭାବେ ଯେତେବେଳେ ଗଛ ସହିତ ମାଡ଼ ହେଲା, ସେତେବେଳେ ହିଁ କ୍ରାସ୍ ହେଲା। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଯେତେବେଳେ ଦୁର୍ଘଟଣା ଘଟିଲା, ସେତେବେଳେ କିଛି ଧୂଆଁ ବାହାରିଥିଲା ଏବଂ କିଛି ନିଆଁ ମଧ୍ୟ ବାହାରିଥିଲା। ତେଣୁ ସେ ଧୂଆଁ ଆଉ ନିଆଁରୁ ଅନୁମାନ କରାଯାଉଛି ଯେ ଯୋଉମାନେ ସେଇ ବିମାନ ଭିତରେ ଥିଲେ, ହୁଏତ ସେମାନେ ଫିୟର୍ଡ କାଜୁଆଲିଟି କିଛି ହେଇପାରେ ବୋଲି ଆଶଙ୍କା କରାଯାଉଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ସେମିତି କୌଣସି ନମ୍ବର ନାହିଁ, କେତେ ଜଣ ଆହତ ହେଇଛନ୍ତି, କେତେ ଜଣଙ୍କ କଣ ଘଟିଛି, ସେମାନଙ୍କ କ୍ଷେତ୍ରରେ କିଛି ସେମାନେ ଆହତ ହେଇଛନ୍ତି କି ନାହିଁ, ସେ ନେଇ କୌଣସି ସବିଶେଷ ସୂଚନା ଏପର୍ଯ୍ୟନ୍ତ ଆସୁନି। କିନ୍ତୁ ଗୋଟିଏ କଥା ଯେ ଦୁର୍ଘଟଣା ଘଟିଛି, ଗଛରେ ମାଡ଼ ହେଇଛି ଏବଂ ଦୁର୍ଘଟଣା ଘଟିବା ପରେ ସେଠାରୁ କିଛି ଧୂଆଁ ବାହାରୁଥିଲା, କିଛି ନିଆଁ ବାହାରୁଥିଲା। ସେଇଥିରୁ ଗୋଟେ ଆଶଙ୍କା କରାଯାଇପାରେ ଯେ ହୁଏତ ଲିପିକା, କିଛି ଲୋକ ଏଥିରେ ଆହତ ହେଇଥାଇ ପାରନ୍ତି, ଗୁରୁତର ଆହତ ହେଇଥାଇ ପାରନ୍ତି। ବର୍ତ୍ତମାନ ସେମିତି କିଛି ସୂଚନା ଆସୁନାହିଁ ଲିପିକା।
ନିହାତି ଭାବରେ ଆମର ସହଯୋଗୀ ଲାଲମୋହନ ପଣ୍ଡା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ ଯେ ଗଛରେ ମାଡ଼ ହେବା ଯୋଗୁଁ ଏ ବିମାନ ଦୁର୍ଘଟଣା ଘଟିଛି, କିନ୍ତୁ କେତେ ଜଣ ଆହତ ହୋଇଛନ୍ତି ଏ ସମ୍ପର୍କ ବାବଦରେ ଯଦିଓ କୌଣସି ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ସ୍ଥାନୀୟ ପୋଲିସ ଏବଂ ଉଦ୍ଧାରକାରୀ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯଦି କହିବା ୟା ପରେ ତଦନ୍ତ ପରେ ଖୁବ୍ ଶୀଘ୍ର ସୂଚନା ସାମ୍ନାକୁ ଆସିବ ଯେ କେତେ ଜଣ ଏ ବିମାନରେ ଥିଲେ, କେତେ ଜଣ ଆହତ ହୋଇଛନ୍ତି, ଏ ପୁରା ଡିଟେଲ୍ସ ଖୁବ୍ ଶୀଘ୍ର ସାମ୍ନାକୁ ଆସିଯିବ। କିନ୍ତୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ ମୋର ସହଯୋଗୀ ଲାଲମୋହନ ପଣ୍ଡା। ବହୁତ ବହୁତ ଧନ୍ୟବାଦ ଏ ସମ୍ପର୍କରେ ସୂଚନା ପାଇଁ। ନିହାତି ଭାବରେ ବଡ଼ ଧରଣର ଅଘଟଣ, ଛତିଶଗଡ଼ରେ ବଡ଼ ବିମାନ ଦୁର୍ଘଟଣା। ନାରାୟଣପୁରର ଚାରଭାଟରେ ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ। ଛତିଶଗଡ଼ର ଜଶପୁର ଜିଲ୍ଲାରେ ଏକ ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ବିମାନଟି ଖୁବ୍ ଉଚ୍ଚରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାଫଳରେ ପର୍ବତ ଉପରେ ଧୂଆଁ ଦେଖିବାକୁ ମିଳିଛି। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ସ୍ଥାନୀୟ ପୋଲିସ ଏବଂ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ପର୍ବତ ଉପରେ ଏହି ଦୁର୍ଘଟଣା ଘଟିଥିବାରୁ ଉଦ୍ଧାର କାର୍ଯ୍ୟରେ ବ୍ୟାହତ ହୋଇଛି।